କଣ କହିଲେ? ପ୍ରଥମେ ପ୍ରଣାମ କଲେ ଭଗବାନ, ସତୀ ଜାଣିପାରିଲେ। ଦ୍ୱିତୀୟରେ କଣ କହିଲେ? ପ୍ରଥମେ ପ୍ରଣାମ କଲେ, ଦ୍ୱିତୀୟରେ କହିଲେ ପିତା ସମେତ ଲୀନ ନିଜ ନାମ। କହିଲେ ମୁଁ ହଉଛି ଦଶରଥଙ୍କ ପୁଅ, ଇଏ ମୋ ସାନ ଭାଇ ଲକ୍ଷ୍ମଣ। ସତୀ କହିଲେ ଜଗତରେ କେତେ ବୁଲୁଛନ୍ତି ରାମ ଲକ୍ଷ୍ମଣ, ସିଏ କଣ ଭଗବାନ ହେଇଯିବେ? ଭଗବାନଙ୍କୁ ତଥାପି ବିଶ୍ୱାସ କରୁନାହାନ୍ତି ମା ସତୀ। ଭଗବାନ କହିଲେ ଲକ୍ଷ୍ମଣ ଏବେ ଦେଖେ, ଶେଷ ଧନୁଷ ବାଣ ଆଣ୍ଟିବାୟୋଟିକ ଛଡା ହବ, ଗୋଟେ ମେଡିସିନରେ ସବୁ ରୋଗ ଯିବ। ଲକ୍ଷ୍ମଣ କହିଲେ କେମିତିଆ ମେଡିସିନ, ଆଉ ସେ ମେଡିସିନଟା କଣ ଶୁଣନ୍ତୁ। ଭଗବାନ କଣ କହିଲେ? ପ୍ରଥମେ ପ୍ରଣାମ କଲେ, ଚିହ୍ନି ପାରିଲେନି। ଦ୍ୱିତୀୟରେ ବାପର ନାଁ ନେଲେ, ଚିହ୍ନି ପାରିଲେନି। ତୃତୀୟରେ କଣ କହିଲେ? କହିଲେ କହେଉ ତୁମାର କହା ବୃଷ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହେଉ ତୁମାର କହା ବୃଷ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ବିପିନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମଚନ୍ଦ୍ର ଭଗବାନ କି କଣ କହିଲେ? ପ୍ରଥମ ପ୍ରଣାମ କଲେ, ଦ୍ୱିତୀୟରେ ବାପର ନାଁ ନେଲେ ଦଶରଥ ପୁଅ, ସତୀ ବିଶ୍ୱାସ କଲେନି। ତିନି ନମ୍ବର କ୍ୱେଶ୍ଚନଟା କଣ କହିଦେଲେ ପ୍ରଭୁ? କହିଲେ କହେ ତୁମାର କହା ବୃଷକେତୁ, ତୁମେ କଣ ଏକୁଟିଆ ବୁଲୁଛ, ତମ ସ୍ୱାମୀ ବୃଷକେତୁ କୁଆଡେ ଗଲେ କି? ମା ସତୀ ଜାଣିଗଲେ ଇଏ ସତରେ ଓରିଜିନାଲ ରାମ, ଇଏ ସତରେ ଭଗବାନ। କଣ ପାଇଁ ଦେଖନ୍ତୁ, ଶବ୍ଦ ବିଷୟରେ ଧ୍ୟାନ ଦିଅନ୍ତୁ। ଶବ୍ଦ ଉପରେ ଭଗବାନ ରାମ କହୁଛନ୍ତି ନିଜେ, ହେ ସତୀ ଠାକୁରାଣୀ, କହେଉ ତୁମାର କହା ବୃଷକେତୁ। ଏଠି ଗୋଟେ ଶବ୍ଦ ଲାଗିଲା ବୃଷକେତୁ। ଶଙ୍କର ଭଗବାନଙ୍କର ପାଇଁ ଗୋଟିଏ ନାମ, ସହସ୍ର ନାମ ମହିମାଙ୍କର କେତେ ରୂପ କେତେ ନାମ ପ୍ରଭୁଙ୍କର। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଭାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ଦିଗମ୍ବର ତ୍ରିଲୋଚନ ମହାଦେବ ଶଙ୍କର। କିନ୍ତୁ ଭଗବାନ ରାମ ମୋର କେଡ଼େ ସୁନ୍ଦର ପ୍ରଭୁ ମୋର ନାଁ ଦେଲେ କଣ? କହେଉ ତୁମାର କହା ବୃଷକେତୁ। ନାଁଟା କଣ? ବୃଷକେତୁ। ବୃଷଭ ହେଲା ଧର୍ମର ପ୍ରତୀକ, କେତୁ ହେଲା ଧ୍ୱଜା। ଧର୍ମର ଧ୍ୱଜାକୁ ଯିଏ ଧର୍ମକୁ ଉଲ୍ଲଂଘନ କରିକି ଏକୁଟିଆ ବୁଲିଛି ବୋଲି ଭଗବାନ ପରୋକ୍ଷରେ ସତୀ ମାଙ୍କୁ ନିନ୍ଦା କଲେ। କାରଣ କହେଉ ତୁମାର କହା ବୃଷକେତୁ ବିପିନ ଅକେଲି ଫିରେ ହୁକେ, ଏକୁଟିଆ କଣ ପାଇଁ ବୁଲୁଛ? କଣ ପାଇଁ ତୁମେ ଏକୁଟିଆ ବୁଲୁଛ? ସେଥିପାଇଁ ହିନ୍ଦୀରେ ସନ୍ଥମାନେ କହନ୍ତି, चाहे बेटा कितना प्यारा हो उसे सिर पे बिठाना ना चाहिए, जिस भजन में राम का नाम न हो उस भजन को गाना ना चाहिए। जिस भजन में राम का नाम न भजन को गाना जिस हे राम हो चाहे बेटा कितना प्यारा हो, चाहे बेटा कितना प्यारा हो, उसे सिर पे बिठाना ना चाहिए।
नहीं चाहिए।
चाहे हो चाहे हो चाहे बेटी कितना नारी हो, घर घर में घुमाना ना चाहिए। चाहे बेटी कितना नारी हो, घर घर में घुमाना
चाहिए।
କେଡ଼େ ସୁନ୍ଦର କଥା କହିଲେ। କହିଲେ ପୁଅ କେତେ ଗେହ୍ଲା ହେଇଥାଉ, ତାକୁ ମୁଣ୍ଡରେ ବସେଇବନି ଗୋଟେ ପୁଅ ବୋଲି, ନାଇଁ ତ ବଡ ହେଲେ ଟାଟା ଶିଖେଇଥିବ, ବଡ ହେଲେ ସ୍ତ୍ରୀ ସହିତ ମିଶିକି ଠା ଠା ମାରିବ। ଇଏ ହଉଛି ସଂସାରର କଥା। କାରଣ ଏଭଳିଆ ପେସେଣ୍ଟ ବର୍ତ୍ତମାନ ବହୁତ ଆମ ରତକଣା ଗାଁରେ ନଥିବେ, ଅଛନ୍ତି ଥିଲେ ବି ହଁ ମାରିବେ ଯେ ଡରିକି। ହଁ, ନାହାନ୍ତି ବୋଧେ, ତିନି ଚାରି ଜଣ ହଁ ମାରିଛନ୍ତି ଡରିକି, ପୁଣି କାଳେ କିଏ ଦେଖିଦବ। ଗୋସ୍ୱାମୀ ତୁଳସୀଦାସ କଲମ କରୁଛନ୍ତି ସନ୍ଥମାନେ, चाहे बेटा कितना प्यारा हो उसे सिर पे बिठाना ना चाहिए, चाहे बेटी कितना नादिली हो उसको घर घर में घुमाना ना चाहिए। ଚାହେ ଝିଅ ଗୋଟେ ହେଇଥାଉ, କେତେ ଗେହ୍ଲା କରିଥାଅ, ଆ ଘର ତା ଘର ଏକୁଟିଆ ବୁଲିବ।
ସେଥିପାଇଁ ଆଜି ଗୋସ୍ୱାମୀ ତୁଳସୀଦାସ ଭଗବାନ ରାମ ପରୋକ୍ଷରେ ସତୀ ଠାକୁରାଣୀଙ୍କୁ ନିନ୍ଦା କଲେ, ଆଉ ଆମେ କଣ କୋଉ ମଣିଷର ଗଣା ପ୍ରକୃତରେ? ଭଗବାନ କହିଲେ ସତୀ ମାଙ୍କୁ, ବିପିନ ଅକେଲି ଫିରେଉ କେହି ହେତୁ କହେ ତୁମାର କହା ବୃଷକେତୁ। ବୃଷକେତୁ ମହାଦେବ କୁଆଡେ ଗଲେ? ଏକୁଟିଆ କୁଆଡେ ବୁଲିଛ? ଭୁଲ ତ କରିଛନ୍ତି, ଆଉ ପ୍ରଣାମ ବି କରିଲେନି, ପଛକୁ ଫେରି ଆସିଲେ। ଲଜ୍ଜା ଲାଗିଲା ମା ସତୀ ଠାକୁରାଣୀ କି। ଯେତେବେଳେ ନିଜେ ଯାଉଛନ୍ତି ଶଙ୍କର ଭଗବାନଙ୍କ ପାଖକୁ, ଭଗବାନ ଶଙ୍କର ଠିଆ ହେଇଛନ୍ତି, ଏ ଭୁଲ କରିଛନ୍ତି, ଆଉ ପାଖକୁ ଯାଉନାହାନ୍ତି, ଦୂରରେ ଠିଆ ହେଲେ। ଭଗବାନ ଶଙ୍କର କହିଲେ, ମୁଁ ଟିକେ ଆଜି ପାଖକୁ ପଳାଏ, କାରଣ ଆଜି ମୁଁ ସତୀ ମାଙ୍କୁ ଆଜି ମୁଁ ଗୁରୁ କରିବି, ମୁଁ ତାଙ୍କ ଶିଷ୍ୟ ହେବି। ଭଗବାନ ଶଙ୍କର ନିଜେ ସତୀ ମାଙ୍କ ପାଖକୁ ପଳେଇଲେ, କିନ୍ତୁ ସତୀ ମା ସେଦିନ ଡରିକି ଆଉ ଯାଉନାହାନ୍ତି, କାରଣ ଭୁଲ କରିଛନ୍ତି। କାରଣ ଜଗତ କର୍ତ୍ତାଙ୍କୁ ଆଜି ପରୀକ୍ଷା କରିବାକୁ ଯାଇଛନ୍ତି। ଭଗବାନ ଶଙ୍କର ନିଜେ ପଳେଇଲେ ଆଉ କହିଲେ କଣ ପାଖକୁ ଯାଇକି ନା, ପାଶେ ଯାତେ ଶିବ ବିହସି କୁଶଳ ପଚାରି କହନ୍ତି ସତୀ, କିପରି ପରୀକ୍ଷା ନେଲ ମତେ କହି, ଘୁଞ୍ଚାଅ ସନ୍ଦେହ ମତି ଗୋ, ଘୁଞ୍ଚାଅ ସନ୍ଦେହ ମତି। ଜୟ ସୀତାରାମ
ଜୟ ସୀତାରାମ, ଜୟ ଜୟ ସୀତାରାମ,
ହରି
ରାଜା ରାମ ଜୟ ରାଜା ରାମ, ଜୟ ଜୟ ରାଜା ରାମ।
ପାଶେ ଯାତେ ଶିବ ବିହସି କୁଶଳ ପଚାରି କହନ୍ତି ସତୀ, କିପରି ପରୀକ୍ଷା ନେଲ ମତେ କହି, ଘୁଞ୍ଚାଅ ସନ୍ଦେହ ମତି ଗୋ, ଘୁଞ୍ଚାଅ ସନ୍ଦେହ ମତି।
ଜୟ ସୀତାରାମ, ଜୟ ସୀତାରାମ,
ହରି ହରି
ଜୟ ରାଜା ରାମ, ଜୟ ରାଜା ରାମ, ଜୟ ଜୟ ରାଜା ରାମ, ଜୟ ଜୟ ରାଜା ରାମ।
ଭଗବାନ ଶଙ୍କର ମା ସତୀଙ୍କ ପାଖକୁ ଆଗେ ପଳେଇଲେ, ନିଜେ ପଳେଇଲେ, ସିଏ ଆଉ ପାଖକୁ ଆସୁନାହାନ୍ତି। କଣ କହିଲେ ପାଖକୁ ଯାଇକି ନା, ପାଶେ ଯାନ୍ତେ ଶିବ ବିହସି କୁଶଳ। ସତୀଙ୍କ ପାଖକୁ ଗଲେ ଆଉ ବିହସି କୁଶଳ, ଟିକେ ହସିଦେଲେ ମହାଦେବ ଭଗବାନ। ଆଉ କହିଲେ କଣ ନା, କିପରି ପରୀକ୍ଷା ନେଲ ମତେ କହି, ଘୁଞ୍ଚାଅ ସନ୍ଦେହ ମତି। କଣ ପଚାରିଲେ? କହିଲେ, ମୁଁ ଜୀବନରେ କେତେ ଭଜନ କରିଛି, କୀର୍ତ୍ତନ କରିଛି, ମନନ କରିଛି, ସ୍ମରଣ କରିଛି, ରାମକୁ ଧ୍ୟାନ କରିଛି, ରାମଙ୍କ ନାମ ମନ୍ତ୍ର ଜପ କରିଛି, କିନ୍ତୁ ରାମଙ୍କୁ କେମିତି ପରୀକ୍ଷା କରାଯାଏ ମତେ ଜଣା ନାହିଁ। ତୁମେ ତ ଯାଇଥିଲ ପରୀକ୍ଷା କରିବାକୁ, ମତେ ଟିକେ ଶିଖେଇ ଦିଅନ୍ତ ଯଦି ମୋର କେତେବେଳେ ଦରକାର ହେଲେ ମୁଁ ଟିକେ ପରୀକ୍ଷା କରନ୍ତି। ମା ସତୀକି ଗୋଟେ ରୋଗ ଧରିଥିଲା, ସନ୍ଦେହ ରୋଗ, ଏବେ ଆଉ ଗୋଟେ ରୋଗ ଧରିଲା। କୋଉ ରୋଗ କୁହନ୍ତୁ? ମିଛ ରୋଗ। ଏ ରୋଗ ଗୁଡା ସବୁ ନାରୀ ମାନଙ୍କ ପାଖରେ ଅଛି। ମା ମାନେ ରାଗିବେନି, ମୁଁ କହୁନି, ରାବଣ କହିଥିଲା। ଖାଲି ରାବଣ ବି ନୁହେଁ, ବିବାହ ବେଳେ 10 ଅବଗୁଣ ମଧ୍ୟ ଥିବ ବୋଲି ସେଥିରେ ବର୍ଣ୍ଣନା ଅଛି। ଅପାକି ଆଳସୀ ବନ୍ଧ୍ୟା ବିଲଜ୍ଜା ନଷ୍ଟ ଚୌରିକା ସାହସୀ ଅନୀତି ମାୟା ମୁଖାରୀ 10 ଦୋଷକା। ତେଣୁ ଏ 10 ଗୁଣ ଭିତରେ ମିଛଟା ଗୋଟେ ବଡ ରୋଗ ନାରୀ ମା ମାନଙ୍କର, ସବୁ ମା ମାନଙ୍କର ନୁହେଁ। କେମିତିଆ ମା ନା, ସହଜେ ନାରୀ ମୁହି ମନ୍ଦ, ନ ଜାଣେ ଆତ୍ମା ମୋକ୍ଷ ବନ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହଜେ ନାରୀ ମୁହି ମନ୍ଦ, ନ ଜାଣେ ଆତ୍ମା ମୋକ୍ଷ ବନ୍ଧ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୋଉ ପ୍ରକାର ନାରୀ ପାଖରେ ପୁଣି ଏ ରୋଗ ଥିବ ନା, ସହଜେ ନାରୀ ମୁହି ମନ୍ଦ, ନ ଜାଣେ ଆତ୍ମା ମୁଖ୍ୟ ବନ୍ଧ। ମା ମାନେ ଫାଷ୍ଟ ରାଗି ଯାଇଥିଲେ, ଏଇଟା କହିଲା ପରେ ଆଉ ଟିକେ ରାଗ କମୁଥିବ, କାରଣ ଆମେ ଡାକିଛୁ ଆମ ଗାଁକୁ, ଆମକୁ ନିନ୍ଦା କରିକି ପଳେଇବ, ଆଉ ଆର ବର୍ଷକୁ ଆସିବନି। ଆର ବର୍ଷ କଣ, କାଲି ପାଖକୁ ସେଇ ଭିତରୁ ବାତ୍ୟା ଆଶ୍ରୟସ୍ଥଳ ଦେଇଛନ୍ତି। କାଲି କୋଉଠୁ ବାତ୍ୟା ଆସିବେ, ସିଏ ଆଉ କୋଠା ବାଡି କିଛି କାମ କରିବେନି। ତେଣୁ ପ୍ରକୃତରେ ମା ମାନେ କ୍ଷମା କରିବେ, ମୋ ମା ମାନେ ଭଲ, କିନ୍ତୁ ଭାଗବତ କହିଲେ କୋଉ ଭଳିଆ ନାରୀ ମିଛ କହନ୍ତି ନା, ସହଜେ ନାରୀ ମୁହି ମନ୍ଦ, ନ ଜାଣେ ଆତ୍ମା ମୋକ୍ଷ ବନ୍ଧ। କହିଲେ ଯିଏ ପ୍ରକୃତରେ ମନ୍ଦ ନାରୀ, ମନ୍ଦ ନାରୀ ପୁଣି କିଏ ନା ଯିଏ ପ୍ରକୃତରେ ମୋକ୍ଷର ମାର୍ଗ ନ ଜାଣିଥିବ। ପୁଣି ମୋକ୍ଷ କେମିତି ହବ ନା ସାଧନ ଧାମ ମୋକ୍ଷ କର ଦ୍ୱାର। ସାଧନ ଦରକାର। ସାଧନ ପୁଣି କଣ ନା ନାମ ଜପତ ସାଧନ କରହୁ। କହିଲେ ସାଧନ ପୁଣି କେମିତି ହବ? ନାମ ଜପ କଲେ ସାଧନ ହବ। ଦେଖନ୍ତୁ କେତେ ପାହାଚ ଚଢିଲା ପରେ ଜଣେ ମୋକ୍ଷ ପାଇବ। ଯିଏ ମୋକ୍ଷ ନ ପାଇଛି ସେ ହଉଛି, ମୋକ୍ଷ ନ ପାଇବାକୁ ରାସ୍ତା ନ ବାଛିଛି ସେ ହଉଛି ମନ୍ଦ ନାରୀ। ଅତି ସରଳରେ ବୁଝେଇ ଦଉଛି ମନ୍ଦ ନାରୀ କିଏ? ଯେ ଭଗବାନଙ୍କର କଥା ଯାହାକୁ ଖରାପ ଲାଗେ ସେ ହଉଛି ମନ୍ଦ ନାରୀ। ଅତି ସହଜରେ ବୁଝନ୍ତୁ, ଆଉ କିଛି ବୁଝିବା ଦରକାର ନାହିଁ। ମୋ ମା ମାନେ ଏବେ ଜାଣିଗଲେଣି, ସେମାନେ ଭଲ ସମସ୍ତେ, କାରଣ ସେଠି ଏଠି 9 ଦିନ ପର୍ଯ୍ୟନ୍ତ କଥା ଶୁଣିବାର ସୌଭାଗ୍ୟ ପାଇଛନ୍ତି। ଯାହା କହିଲି ବୋଲି 10 ଟଙ୍କା ନେଇଗଲା। बोले जगन्नाथ भगवान की राधे राधे जपा करो, कृष्ण नाम रस पिया करो।
ଜୟ। राधे राधे जपा रस पिया करो।
राधे राधे जपा करो, कृष्ण नाम रस पिया करो।
राधे राधे जपा करो, राम रस पिया करो।
राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे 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 जपा करो, कृष्ण ନାମ ରସ ପିଆ କରୋ।
ଜପା କରୋ, ରାମ ରସ ପିଆ
ଭଗବାନ କି। ମା ସତୀ କି ପୁଣି ଗୋଟେ ମିଛ ରୋଗ ଧଇଲା। କୋଉ ମିଛ? ଭଗବାନ ଶଙ୍କର କହିଲେ କେମିତି ଛାଡ଼ିବନି। ଆଉ ସେ ସନ୍ଦେହ ରୋଗ ଯାହାକୁ ଧରିବ ତା ପଛକୁ ପଛ ପାହାଚ ପାହାଚ ହେଇକି କେତେ ରୋଗ ସବୁ ଧରୁଛି ଖାଲି ଦେଖନ୍ତୁ। ଶ୍ରୀମଦ ଭଗବତ ଗୀତା କହିଲେନି, କ୍ରୋଧାତ ଭବତି ସନ୍ମୋହ, ସନ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଇଏ ରୋଗ ଯେତେବେଳେ ଗୋଟିଏ ଗୋଟିଏ ରୋଗ ଆମକୁ ସବୁ ଗ୍ରାସ କରିଯାଏ, ଶେଷରେ ସତୀ ମାଙ୍କ ଭଳି ଆମେ ବି କେତେବେଳେ ଆତ୍ମାହୁତି ଦେଇଦେବା, ହରିବୋଲ ହେଇଯିବା, ଆମେ ଜାଣିପାରିବାନି। ବୋଲ ଆନନ୍ଦ ଏକବାର ଭଗବାନ ସୁନ୍ଦର ଭାବରେ ଭଗବାନ ଶଙ୍କର ଜାଣିଗଲେ, କହିଲେ ଆକୁ ଗୋଟେ ରୋଗ ଧରିଥିଲା, ଏବେ ତ ମିଛ ରୋଗ ଧରିଲାଣି।
ହରି ବୋଲ।
ଆଉ ଏହି ତନ ସତୀ ଭେଟ ମୋହି ନାହିଁ, ଶିବ ସଂକଳ୍ପ ଚିହ୍ନ ମନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହିଲେ ଏ ଜନ୍ମରେ ଆଉ ସତୀଙ୍କ ସହିତ ମୋର ସମ୍ପର୍କ ନାହିଁ। ଯଦି ଏ ଜନ୍ମରେ ସତୀଙ୍କୁ ମୁଁ ଶ୍ରଦ୍ଧା ରୂପରେ ଗ୍ରହଣ କରିଦେଲି, ତାହେଲେ ଜଗତରେ ଭକ୍ତି କମିଯିବ, ଜଗତରେ ପ୍ରୀତି କମିଯିବ, ଜଗତରେ ଭାବ କମିଯିବ, ଜଗତରେ ସ୍ନେହ ବିଶ୍ୱାସର ସଂଜ୍ଞା କୁଆଡ଼େ ଲିଭିଯିବ। ସେଥିପାଇଁ ଭଗବାନ ଶଙ୍କର ସଂକଳ୍ପ କଲେ, ଯିଏ ମୋ ଭଗବାନ ପରୀକ୍ଷା କରିବାକୁ ଗଲା ସେ ଆଉ ମୋର ହେଇପାରିବନି। ସେଥିପାଇଁ ତ ପ୍ରକୃତରେ ଭକ୍ତ କହେ, ଯିଏ ରାମର ନୁହେଁ ସିଏ ଆମର ନୁହେଁ। ଯିଏ ରାମ କା ନାହିଁ वो हमारा भी नहीं। ଯିଏ ପ୍ରଭୁଙ୍କର ସେ ଆମର। ତେଣୁ ଭଗବାନ ଶଙ୍କର ବି ପରୋକ୍ଷରେ କହିଦେଲେ, ଯିଏ ରାମଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହେଁ ମୁଁ ତା ସହିତ ଆପେ ଆପେ ସମ୍ପର୍କ ଯୋଡ଼ି। ଯିଏ ରାମଙ୍କ ସହିତ କପଟତା କଲା ସିଏ ମତେ କେବେ ପାଇନି। ବୋଲେ ଶଙ୍କର ଭଗବାନ କି ଆଜି ସେଇ ସତୀ ମା ଯେତେବେଳେ ମିଛ କହିଛନ୍ତି, ଭଗବାନ ଶଙ୍କର ସଂକଳ୍ପ କରିଦେଲେ ଏ ଜନ୍ମରେ ଆଉ ସତୀଙ୍କ ସହ ସମ୍ପର୍କ ନାହିଁ।
ଜୟ।
ବସିଲେ ତପସ୍ୟାରେ ଶଙ୍କର ଭଗବାନ ସମାଧିସ୍ଥ। ସମାଧିସ୍ଥ ପରେ ସତୀ ଠାକୁରାଣୀ ଦେଖୁଛନ୍ତି 87,000 ବର୍ଷ ତପସ୍ୟା ପରେ, ତପସ୍ୟା ଭଗ୍ନ ପରେ, ତପସ୍ୟାର ପରିସମାପ୍ତି ପରେ ସତୀ ଠାକୁରାଣୀ ବସିଛନ୍ତି। ଆକାଶରେ ବିମାନ ମାନ ପୁଷ୍ପକ ଯାନ ଯାଉଛି। ହାତ ଯୋଡ଼ି ପଚାରିଲେ ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ ଜଣେଇଛନ୍ତି ଯେ ଇଏ ହଉଛି ଦକ୍ଷ ପ୍ରଦେଶ ବୈଦେହୀ କାଲା ଯଜ୍ଞ ଚାଲିଛି। ଆଉ ଦକ୍ଷ ମହାରାଜଙ୍କ ଯଜ୍ଞରେ କେତେ ଦେବତା ମାନେ ସମସ୍ତେ ଧାଡ଼ି ଛୁଟିଛନ୍ତି। ମା ସତୀ କହିଲେ, ପ୍ରଭୁ ଆପଣଙ୍କର ଆସନ ନାହିଁ? କହିଲେ ଖାଲି ମୋର ଆସନ ନୁହେଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରିନାଥଙ୍କର ଆସନ ଦକ୍ଷଙ୍କ ପାଖରେ ନାହିଁ ଦକ୍ଷଙ୍କ ଯଜ୍ଞରେ। ମା ସତୀ କହିଲେ ତାହେଲେ ମୁଁ ଯାଉଛି।
ଭଗବାନ ଶଙ୍କର କହିଲେ, ଯାହା ତ ଭୁଲ କଲ କଲ, ମୁଁ ଭାବୁଛି କ୍ଷମା କରିଦେବି, କିନ୍ତୁ ପୁନର୍ବାର ସ୍ୱାମୀକୁ ପାଦରେ ଆଳି ଦେଇ ମୋ କଥାକୁ ଲଙ୍ଘନ କରି ମୋ କଥାକୁ ନ ମାନିକି କୁଆଡେ ଯିବ? ମା ସତୀ କହିଲେ, ପ୍ରଭୁ, ଯୋଉଠି ଭଗବାନ ଶଙ୍କରଙ୍କର ଆସନ ନାହିଁ ସେ ଯଜ୍ଞ ତ ଯଜ୍ଞ। ଯୋଉଠି ଭଗବାନ ଶିବ ନାହାନ୍ତି, ଦେବଦେବ ମହାଦେବ ନାହାନ୍ତି, ସେ ଯଜ୍ଞ କି ଯଜ୍ଞ? ତେଣୁ ଭଗବାନ ଶଙ୍କର ପରମ କୃପା ଆମ ଉପରେ ରଖିଛନ୍ତି। କାରଣ ମା ମାନେ ବାବା ମାନେ ବିଚାର କରିବେ, ଯେଉଁମାନେ 10 ଟଙ୍କା, 20 ଟଙ୍କା, 21 ଟଙ୍କା, 11 ଟଙ୍କା ଦେଇ ଆମର ଛୋଟ ଛୋଟ ଛୁଆମାନେ ଅନୁଷ୍ଠାନକୁ ଚଳୁଛନ୍ତି, ବରିଷ୍ଠ କର୍ମକର୍ତ୍ତା ମାନେ ମଧ୍ୟ ତାଙ୍କୁ ଜାମବନ୍ତ ଭଳି ପଛରୁ ଆଦେଶ ଦଉଛନ୍ତି। ତେଣୁ ଏ ଅନୁଷ୍ଠାନ କରୁଛନ୍ତି, ଆଉ କଣ ଲାଭ ହଉ ବା ନ ହଉ, ଲାଭ ହଉଛି କେବଳ ଗୋଟିଏ ହଉଛି, ମୁଁ ଭାବୁଛି ଆଉ କାହାକୁ ଶୁଣାନ୍ତୁ ବା ନ ଶୁଣନ୍ତୁ, ଦେବଦେବ ମହାଦେବଙ୍କୁ ଆମେ ପ୍ରତିବର୍ଷ କଥା ଶୁଣୁଛନ୍ତି। ଭାବନ୍ତୁ କେଡ଼େ ବଡ଼ ରାମ କଥା ପ୍ରେମ ହେ जो शंकर भगवान सुना, इसी शंकर जी को राम कथा सुनाने पे वो आजीवन प्रभु के दास हो जाए। ଯିଏ ପ୍ରକୃତରେ ରାମ କଥା ଶୁଣିବାର ରସିକ, ସେ ହଉଛନ୍ତି ଦେବଦେବ ମହାଦେବ ହନୁମାନଜୀ। ଦି ଜଣ ଯାକ ପ୍ରେମିକ ରଘୁନାଥଙ୍କର ଏଇଠି ବସିଛନ୍ତି। ଆଉ କିଏ ଶୁଣନ୍ତୁ ବା ନ ଶୁଣନ୍ତୁ, ଆମେ ଏତେ କଷ୍ଟ କରିକି ଟଙ୍କାଟେ, 10 ଟଙ୍କା, 100 ଟଙ୍କା, 1000 ଟଙ୍କା ବାହାରୁ କଥାବାଚକ ଆସି କଥା ଶୁଣି ଦକ୍ଷିଣା ନେଇ ଯାଉଛନ୍ତି, ତାହେଲେ ପ୍ରକୃତରେ ବଡ଼ କୃପା ରଘୁନାଥ ଦେବଦେବ ମହାଦେବଙ୍କର ଅଛି। ଯାହା ବି ହଉ, ଆଜି ମା ସତୀ ବିଚାର କରୁଛନ୍ତି, ଯୋଉଠି ଶଙ୍କର ଭଗବାନଙ୍କର ଆସନ ନାହିଁ ସେ ଯଜ୍ଞ କି ଯଜ୍ଞ? ତେଣୁ ମୁଁ ଯାଉଛି, ଆପଣ ମତେ ଆଦେଶ ଦିଅନ୍ତୁ। ଭଗବାନ ଶଙ୍କର କହିଲେ ନାହିଁ। ବୁଝନ୍ତୁ, ଚଉପାଇକୁ ଧ୍ୟାନ ଦେବେ। ଭଗବାନ ଶଙ୍କର କଣ କହିଲେ ସତୀ ମା କଣ କହିଲେ? କହିଲେ, ଯଦପି ମାତୁ ଗୁରୁ ପିତୁ ଗୁରୁ ଯାଇ ବିନୁ ବୋଲେ ସନ୍ଦେହ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଯଦପି ମିତ୍ର ପ୍ରଭୁ ପିତୁ ଗୁରୁ ଯାଇ ବିନୁ ବୋଲେ ସନ୍ଦେହ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଣ କହିଲେ ନା, ଯଦପି ମିତ୍ର ପ୍ରଥମ, ପ୍ରଭୁ ମନ୍ଦିର, ମିତ୍ର ବନ୍ଧୁ ଘର, ପିତା ବାପ ଘର, ଇଏ ଚାରି ଜଣଙ୍କ ଘରକୁ ବିନା ନିମନ୍ତ୍ରଣରେ ଗଲେ ପାପ ନାହିଁ। ମା ସତୀ କହିଲେ, ଇଏ ଚାରି ଜଣଙ୍କ ଭିତରେ ମୋ ବାପ ଘର ପଡ଼ିଲେନି, ଆପଣ ବୁଝିପାରୁନାହାନ୍ତି? ଭଗବାନ ଶଙ୍କର କହିଲେ, ହଁ ତ, ଯଦପି ମିତ୍ର ପ୍ରଭୁ ପିତୁ ଗୁରୁ, ଏ ଚାରି ଜଣଙ୍କ ଘରକୁ ନିମନ୍ତ୍ରଣ ହଉ କିମ୍ବା ନ ହଉ, ସେଠିକି ଗଲେ ପାପ ନାହିଁ। ମା ସତୀ କହିଲେ, ଏ ଚାରି ଜଣଙ୍କ ଭିତରେ ପିତୁ ଘର, ମୋ ବାପା ଘରର କଥା ପଡ଼ିଲା, ତେଣୁ ମୁଁ ଆପଣଙ୍କୁ କାହିଁ ପଚାରିବି? ନା, ସେ ନିମନ୍ତ୍ରଣ ମତେ ଦିଅନ୍ତୁ ବା ନ ଦିଅନ୍ତୁ, ଚାଲୁନାହାନ୍ତି ମୋ ସାଙ୍ଗରେ ପଳେଇବେ, ଆମେ ଦି ଜଣ ଯିବା। ଭଗବାନ ଶଙ୍କର ଦ୍ୱିତୀୟ ପଦରେ ବୁଝେଇଦେଲେ, କହିଲେ, ଏ ଚାରି ଜଣଙ୍କ ଘରକୁ ଯିବ ଯେ, କିନ୍ତୁ ଯଦି ବିରୋଧ ନଥିବ ଯିବ। ଯଦପି ବିରୋଧ ମାନ ଯହ କୋଇ, ତହା ଯାଏ କଲ୍ୟାଣ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଚାରି ଜଣଙ୍କ ଘରକୁ ଯିବ, କିନ୍ତୁ ଯଦପି ବିରୋଧ, ଯଦି ବିରୋଧ ଥିବ, ଶତ୍ରୁତା ଥିବ, ଯଦପି ବିରୋଧ ମାନ ଯହ କୋଇ, ତହା ଯାଏ କଲ୍ୟାଣ ନ ହୋଇ। ଧ୍ୟାନ ଦେବେ, କେତେ ରାମଚରିତ ମାନସର ଚଉପାଇର କେତେ ମଜା କଥା ଅଛି। କହିଲେ, ଏ ଚାରି ଜଣଙ୍କ ଘରକୁ ବିନା ନିମନ୍ତ୍ରଣରେ ଯିବ, କିନ୍ତୁ ଯଦି ବିରୋଧ ଥିବ ଯିବ, ତହା ଯାଏ କଲ୍ୟାଣ ନ ହୋଇ। ଯଦି ଗୁରୁଙ୍କ ପାଖକୁ ଯିବ, ଗୁରୁ ଶିଷ୍ୟଙ୍କ ଭିତରେ ଅପଡ଼ ଥିବ, ଶତ୍ରୁତା କେମିତି ନା କେମିତି ଥିବ, ଗୁରୁ ଯାହା ଅଭିଶାପ ଦେବେ ଶିଷ୍ୟ ତାକୁ ଭୋଗ କରିବ, କଲ୍ୟାଣ ହବ କେବେ? ତେଣୁ ରାମଚରିତ ମାନସର ପ୍ରମାଣ, ସତୀ ଠାକୁରାଣୀ ଆଜି ସେ କଥାକୁ ବି ଆଡ଼େଇ ଦେଲେ, ନିଜ ପତି ଦେବତାଙ୍କର କଥାକୁ ବିଶ୍ୱାସକୁ ଗୋଇଠା ଦେଇ ଚାଲିଗଲେ। ଯିଏ ବିଶ୍ୱାସକୁ ନିନ୍ଦା କରି ଯାଏ, ତା ଜୀବନରେ ସତୀଙ୍କ ଭଳି ମଧ୍ୟ ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେବାକୁ ପଡେ। ବୋଲେ ଜଗନ୍ନାଥ ଭଗବାନ କି ସତୀ ମା ଯଜ୍ଞ କୁଣ୍ଡରେ ନିଜର ଦକ୍ଷଙ୍କ ଯଜ୍ଞରେ ଯୋଗ ଦେଲେ।
ଜୟ।
ଦେବଦେବ ମହାଦେବ ନନ୍ଦୀ ଭୃଙ୍ଗୀ ସେବକକୁ ପ୍ରେରିତ କରିଛନ୍ତି, ଯାହା ସେଠି ଯାହା ଯାହା ଲୀଳା ହବ ମତେ ଅବଗତ କରେଇବ। ସତୀ ମା ଯାଇକି ପହଞ୍ଚିଗଲେ।
ଆଉ ଯେତେବେଳେ ଦେଖିଲେ ଯଜ୍ଞଶାଳାରେ ଦକ୍ଷଙ୍କର ଏତେ ବଡ ବିଶାଳ ଆୟୋଜନ ଭିତରେ ବ୍ରହ୍ମା ନାହାନ୍ତି, ବିଷ୍ଣୁ ନାହାନ୍ତି, ଦେବଦେବ ମହାଦେବ ନାହାନ୍ତି, ମା ସତୀ ନିଜେ ଚିତ୍କାର କରି ସକଳ ସଭାକୁ ନିନ୍ଦା କରିଛନ୍ତି। ଆଉ କହିଲେ କଣ ନା, ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା ଶୁନିୟ ଯାହା କହ ଅସି ମର୍ଯ୍ୟାଦା। ଧ୍ୟାନ ଦେବେ ଚୌପାଇ ପରେ। କହିଲେ କେତେ ଜଣଙ୍କ ନିନ୍ଦାକୁ କେବେ ଶୁଣିବନି। କାହାର କାହାର? ସନ୍ଥ, ସାଧୁ ସନ୍ଥ, ଶମ୍ଭୁ ଶଙ୍କର ଭଗବାନଙ୍କର, ସନ୍ଥ ଶମ୍ଭୁ ଶ୍ରୀପତି ନାରାୟଣଙ୍କର ଅପବାଦ, ଇଏ ତିନି ଜଣଙ୍କର ନିନ୍ଦା ଯିଏ କରୁଥିବ ଶୁଣିବନି। ଯଦି ଶୁଣିବ କଣ କରିବ ନା, ଶୁନିୟ ଯାହା ତହ ଅସୀମ ରଜାଦା କାଟିୟ ତାସୁ ଜିଭ ଯୋ ବସାଇ, ତା ଜିଭକୁ କାଟିଦେଲେ ବି ପାପ ନାହିଁ, ତାକୁ ବାଡ଼େଇଲେ ବି ପାପ ନାହିଁ। ଆଉ ଯଦି ପ୍ରକୃତରେ କୌଣସି ପୋଲିସ କେସକୁ ଭୟ ଅଛି, ବାଡ଼େଇ ଦେଲେ କଣ କେସ୍ ହବ କଣ ହବ, ତାହେଲେ ଗୋସ୍ୱାମୀ ତୁଳସୀ ଦାସ ତା ପାଇଁ ବି ବାଟ ବାଟି ଦେଇଛନ୍ତି। କହିଲେ ଯିଏ ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦା, ସନ୍ଥ ଶଙ୍କର ଭଗବାନ ନାରାୟଣ ଏମାନଙ୍କ ନିନ୍ଦା ଯିଏ କରୁଥିବ ତାକୁ ବାଡ଼େଇବ। ଯଦି ନ ବାଡ଼େଇ ପାରିବ ତାହେଲେ ଶ୍ରବଣ ମୁଦି ନିତ ଚଲହି ପରା, ତାହେଲେ କାନ ଦିଟାକୁ ବନ୍ଦ କରିକି ସେ ଜାଗା ଛାଡ଼ିକି ଶୀଘ୍ର ପଳେଇବ। ନାଇଁ ତ ଯେତିକି ସମୟ ଶୁଣୁଥିବ ସେତିକି ପାପ ଭିତରକୁ ଯାଉଥିବ। କାରଣ ଚୋରି କରିବା ଯେତିକି ପାପ ନୁହେଁ, ଚୋରକୁ ପ୍ରଶ୍ରୟ ଦେବା ସେତିକି ପାପ। ବୋଲେ ଜଗନ୍ନାଥ ଭଗବାନ କି ତେଣୁ ସତୀ ମା କଣ କରୁଛନ୍ତି?
ଜୟ।
ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେବାକୁ ଯେତେବେଳେ ପ୍ରଚେଷ୍ଟା କରୁଛନ୍ତି, ବିଗତ ସମୟ ଭିତରୁ ନିଜେ ପ୍ରାର୍ଥନା କଲେ, ଠାକୁର ଯୋଉଠି ଆପଣଙ୍କର ନିନ୍ଦା ସେଠି ଏ ସତୀ କେବେ ବଞ୍ଚି ପାରିବନି। ମା ସତୀ ଏବେ ଯଜ୍ଞ କୁଣ୍ଡ ନିକଟରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ଠାକୁର, ଯୋଉ ବିଶ୍ୱାସ ସହିତ ମୁଁ ବିଶ୍ୱାସଘାତକତା ସମସ୍ତ କଥାକୁ ଉଲ୍ଲଂଘନ କଲି, ସମସ୍ତ କଥାକୁ କାଟିଲି, କେତେ ଅପରାଧ କରିଛି ଶଙ୍କର ଭଗବାନଙ୍କ ପାଖରେ, କିନ୍ତୁ ଏତିକି ମାଗୁଛି ଏ ପାପ ଶରୀରରେ ଆଉ ତାଙ୍କ ସହିତ ସମ୍ପର୍କ ରଖିବିନି, ମତେ କୃପା କରନ୍ତୁ ଠାକୁର, ମୁଁ ଆତ୍ମାହୁତି ଦଉଛି। ଜନମ ଜନମ ଶିବ ପଦ ଅନୁରାଗ ସତୀ ହର ହରି ପରମା। ବୋଲୋ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଆଜି ଶିବ ହି ଶମ୍ଭୁ କରହି ସିଙ୍ଗାରା ଜଟା ମୁକୁଟ ସୱାରା। ରାମ ଜୟ ରାମ
ଜୟ ଜୟ ରାମ
ହରି
ଜୟ ରାମ ଜୟ ଜୟ ରାମ।
ଆରେ ଦିଅ ଭାଇ ହରି ବୋଲ ହୁଳ ହୁଳି ହୁଳ ହୁଳି ହୁଳ ହୁଳି ହୁଳ ହୁଳି। ଆଜି ଶିବ ବିବାହର ଦିନ, ଦିଅ ବାବା କରତାଳି, ମା ଦେବେ ହୁଳହୁଳି ଗୋ, ମା ଦେବେ ହୁଳହୁଳି ଗୋ, ଆହା ମା ଦେବେ ହୁଳହୁଳି ଗୋ, ମା ଦେବେ
ହୁଳହୁଳି ଗୋ।
କଣ କରୁଛନ୍ତି ନା, ଶିବ ହି ଶମ୍ଭୁଗଣ କରହି ସିଙ୍ଗାରା, ଆଉ ଜଟା ମୁକୁଟ ଅରୁ ମୟୂର ସମାର। ଆହା, ଭଗବାନ କହିଲେ କଣ ଦେଖନ୍ତୁ, ନନ୍ଦୀ ଭୃଙ୍ଗୀ ପଚାରିଲେ, ଭଗବାନ, ପାଉଡର ବଦଳରେ ସିନା ଭସ୍ମ ବୋଳିଦେଲେ ପାଉଁଶ, କିନ୍ତୁ ମଣିମା ଯିଏ ଯେତେ ପ୍ରକାର ସୁନା ରୂପା ହୀରା ମୋତି ମାଣିକ ପିନ୍ଧିକି ବାହାର ହେଲା ବେଳେ ସଜେଇକି ଯାଏ, ଆପଣ କଣ ସଜେଇବେ? ଭଗବାନ କଣ କହିଲେ? କହିଲେ ଏଇ ଗୋଟେ କଥା, ନା ଆମ ପାଖରେ ପଇସା ଅଛି ନା ଟଙ୍କା ଅଛି, ଆମେ କୋଉଠୁ ସୁନା ଆଣିବା ରୂପା ଆଣିବା? ଗୋଟେ ଫୁଟରୁ ଆରମ୍ଭ କରି 10 ଫୁଟ 100 ଫୁଟ ପର୍ଯ୍ୟନ୍ତ ଯୋଉ ଗାତରେ ଯେତେ ସାପ ଅଛନ୍ତି ସବୁକୁ ଆଣ, ମତେ ଅଳଙ୍କାର କରିକି ପିନ୍ଧେଇ ଦିଅ। ଯେତେ ସାପ ହାତ ଠାରୁ ଆରମ୍ଭ କରି 20 ହାତ ପର୍ଯ୍ୟନ୍ତ, 100 ହାତ ପର୍ଯ୍ୟନ୍ତ, ଛୋଟ ଠାରୁ ବଡ ସାପ ପର୍ଯ୍ୟନ୍ତ ଯୋଉ ଗାତରେ ଯିଏ ସବୁ ପଶିଥିଲେ, ସେବକ ବୁଲିଲେ ଚାରିଆଡେ ଆଉ ସବୁ ସାପକୁ ଏକଜୁଟ କରିଦେଲେ, ସଜେଇଲେ ମଣିମାଙ୍କୁ। ଆହା, ଆଜି ଶିବ ଭଗବାନ ଦିଶନ୍ତି ସୁନ୍ଦର ଜଗତ ଉଦ୍ଧାର ପାଇଁ ପ୍ରଭୁ, ଜଗତ ଉଦ୍ଧାର ପାଇଁ ପ୍ରଭୁ, ପ୍ରଭୁଙ୍କ ଦେଲେ, କୋଉ ଗୁଡାକୁ ବଡ ସାପକୁ ମୁକୁଟ କରିଦେଲେ, କାହାକୁ ମଣିମାକୁ ସର୍ପ ବିଷୟରେ ଅଳଙ୍କାରରେ ଭୂଷିତ କରିଦେଲେ। କୋଉଠି ଭେକେନ୍ସି ନାହିଁ, ଯୁଆଡେ ଦେଖିବ ଖାଲି ଫଁ ଫଁ। ତେଣୁ ଏମିତି ସର୍ପମୟ ଦେବଦେବ ମହାଦେବ ଆଜି ଏମିତି ସୁନ୍ଦର ଦେଖାଯାଉଛନ୍ତି, ଆଉ କାହାକୁ ସୁନ୍ଦର ଦେଖାଯାଉନାହାନ୍ତି। କାହାକୁ ଦେଖାଯାଉଛନ୍ତି? ତିନି ଜଣ, ନନ୍ଦୀ, ଭୃଙ୍ଗୀ, ବୃଷଭ, ଆଉ କେହି ନାହାନ୍ତି। ଆଉ ଯେତକ ଦେବତା ଦେଖିଲେ ତାଙ୍କର ଗୋଟେ ଇଜ୍ଜତ ଅଛି। ସେ କହିଲେ ଆମର ପୁଣି ଗୋଟେ ଇଜ୍ଜତ ଅଛି ନା ନାହିଁ, ସମ୍ମାନ ଅଛି, ଆଙ୍କ ସାଙ୍ଗରେ ଯଦି ବରଯାତ୍ରୀ ହେଇକି ଯିବ ଆମର ଲାଭ କଣ ହବ? ତେଣୁ ଇଏ ଗେଟଅପ ଦେଖିକି ନନ୍ଦୀ ଭୃଙ୍ଗୀ କହିଲେ, ଠାକୁର ସବୁ ସଜାସଜି ସଇଲା ଯେ ଗାଡି ତ କୋଉଠି ଭଡା ଆଣିନାହାନ୍ତି। ଭଡା ଆଣିବା ନା ସେଇ ପୁରୁଣା ଗାଡିରେ ଚଳିଯିବା। ଭଗବାନ ଦେବଦେବ ମହାଦେବ ଉତ୍ତର ଦେଲେ, କହିଲେ ନନ୍ଦୀ ଭୃଙ୍ଗୀ ଶୁଣ, ଆମେ ତ ଏମିତି ଗାଡି ଗୋଟେ କରିଛୁ ତ ଅନଲିମିଟେଡ ପ୍ୟାକ୍, ନା ଟପ୍ ଟାଇମ ପକେଇବାକୁ ପଡିବ, ନା ପ୍ରେସର ଦେବାକୁ ପଡିବ, ନା ପଙ୍କଚର ହବାର ଅଛି, ନା ତେଲ ପକେଇବାର ଅଛି। କହିଲେ ଗାଡି କିଏ କି? ନା ବୋଲେ ବୃଷଭ ଭଗବାନ କି। ନନ୍ଦୀ ଭୃଙ୍ଗୀ କହିଲେ ପ୍ରଭୁ ସେ ଶୋଇଛନ୍ତି ନା, ସେ ଜାଣିନାହାନ୍ତି ବୋଧେ ମାଲିକର ବାହାଘର ବୋଲି, ଖାଲି ଜଣେ। ହରି ହରି। ଆଉ ଯେତେବେଳେ ଦେଖିଦେଲେ ହାତରେ ଯାହା ଲେଖା ଅଛି, ଆଉ ବର୍ଣ୍ଣନା କରିବାକୁ ଡରୁଛନ୍ତି। କହିଲେ ଇଏ ଯୋଉ ଅବଗୁଣ ଗୁଡାକ ଲେଖା ଅଛି ମୋ ଉପରେ ପ୍ରହାର ଛଡା ଆଉ କିଛି ବସିବନି, ମୁଁ ତ ହିମାଳୟ ନଗରକୁ ଆଉ ଫେରି ପାରିବିନି। ମୈନା କହୁଛନ୍ତି ମହାରାଜ କୁହନ୍ତୁ କୁହନ୍ତୁ, ମୋ କନ୍ୟା ପାର୍ବତୀର ଭାଗ୍ୟରେଖାରେ କଣ ଲେଖା ଅଛି ହାତରେ? ମୋ ଜୋଇଁ ପୁଅଟା କେମିତି ହେଇଥିବ ଖାଲି ସେଇ ହାତଟା ଦେଖନ୍ତୁ, ଆଉ କିଛି ଦରକାର ନାହିଁ। ବର୍ଣ୍ଣନା କଲେ ନାରଦଜୀ, କଣ କହିଲେ ନା ଶୁଣ ଶୁଣ, ପାର୍ବତୀ ଯାହାକୁ ବିବାହ କରିବେ ତୁମ ଜୋଇଁ ପୁଅର ଲକ୍ଷଣ ଗୁଡାକ କଣ ହେଇଥିବ ନା କଣ ନା ଅଗୁଣ ଅମାନ ମାତୁ ପିତୁ ହୀନା ରାମା, ଅଗୁଣ ଅମାନ ମାତୁ ପିତୁ ହୀନା ରାମା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାଦେବୀ ଜଟିଳ ଅକାମନ ନଗର ଅମଙ୍ଗଳ ବେଶ ଅଶ୍ୱାସନୀ କହି ପରିହସ ଶ୍ରୀରେଶ ରାମ ଶ୍ରୀରାମ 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 ଜୟ ରାମ ଜୟ ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ ମା ମାନେ ବାବା ମାନେ, ଦେବର୍ଷି ନାରଦ ଝିଅର ହାତ ଦେଖିଲେ ଝିଅର ଲକ୍ଷଣ ଗୁଡାକ କଣ? କହିଲେ ଇଏ ଯାହାକୁ ବାହା ହେବେ ତା ଲକ୍ଷଣ ଗୁଡାକ ହଉଛି ଯୋଗୀ ଗୋଟେ ବାବାଜୀ ହେଇଥିବ। ମୈନା କହିଲେ ମହାରାଜ ଆଗରୁ କୋଉଠି ହାତ ଦେଖିଥିଲେ ନା ଫାଷ୍ଟ ଟାଇମ ଦେଖିଲେ? ନାରଦ କହିଲେ ମୁଁ ତ ଆଗରୁ କହୁଛି, ମୁଁ ବିଲକୁଲ ହାତ ଦେଖା ଶିଖିଛି ନା, ଆପଣଙ୍କୁ ଦେଖିବାକୁ ପଡିବ। ନା ପ୍ରଥମ ଶବ୍ଦଟା କହିଦେଲି ଯେ ମୋ ଉପରେ ରାଗିକି ଏଡ଼େ ଜୋରେ ଅନଉଛୁ, ଆଉ ଯୋଉଗୁଡା ସବୁ ବର୍ଣ୍ଣନା ଅଛି ମୁଁ କହିବି ନା କହିବିନି ଭାବୁଛି। କହିଲେ କୁହନ୍ତୁ। ନା ଶୁଣ ଶୁଣ, ତମ ଝିଅ ଯାହାକୁ ବାହା ହବ ତ ଜୋଇଁ ପୁଅର ଲକ୍ଷଣ ଗୁଡାକ କଣ? କହିଲେ ଯୋଗୀ ଗୋଟେ ବାବାଜୀ ହେଇଥିବ। କହିଲେ ଆଉ କଣ? ନା ଜଟିଳ ଜଟା ଧରି ହେଇଥିବ, ଜୀବନରେ ପାନିଆ ସାଙ୍କୁ ତେଲ ବାଜି ନଥିବ। କହିଲେ ଆଉ କଣ? ନା ଯୋଗୀ ଜଟିଳ ଅକାମ ମନ ନିଷ୍କାମ ହୃଦୟ ନଗନ ଅମଙ୍ଗଳ ବେଶ, ଜୀବନରେ ପ୍ୟାଣ୍ଟ ସାର୍ଟ ଗାମୁଛା ଜାତକରେ ଦେଖିନଥିବ। କହିଲେ ଆଉ କଣ?
କହିଲେ ଦେହ ସାରା ଭସ୍ମ ଲେପି ହେଇଥିବ, ପାଉଡର କ୍ରିମ ଦେଖିନଥିବ। କହିଲେ ଏତେ ଗୁଣ ସବୁ ମୋ ଝିଅ ବାହା ହବ ତାକୁ, ମତେ ଲାଗୁଛି ଆପଣ ଦେଖି ଶିଖିନାହାନ୍ତି ହାତ। ଦେବର୍ଷି ନାରଦ ହାତ ଯୋଡ଼ିଦେଲେ, କହିଲେ ମା କହ ମୁନି ସଖୀ ହିମବନ୍ତ ଶୁଣୁ ଯୋ ବିଧି ଲିଖା ଲୀଳା, ଦେବ ଦନୁଜ ନର ନାଗମୁନି କୋଉ ନ ମେଟ ନିହା। ଏ ସଂସାରରେ ଯାହା ଭାଗ୍ୟରେ ଅଛି ତାକୁ ଚାହିଁଲେ ବି କେହି ପରିବର୍ତ୍ତନ କରିପାରିବେ। ରାଧାନାଥ ରାୟ କହିଲେନି, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ମାନ ହେ ମଣିମା,
କିଏ ବା କରିବ ଆନ?
କାଳ ସର୍ପଗତି ରୋକିବାକୁ କିଏ, କାଳ ଅଛି ରୋକିବାକୁ କିଏ ଅଛି ହେ ମଣିମା। ତେଣୁ ସୁନ୍ଦର ଭାବରେ କହିଲେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ମାନ। କାଳ ସର୍ପଗତି ରୋକିବାକୁ କିଏ ଅଛି ଏଡ଼େ ବଳବାନ। ସମସ୍ତେ ଭୋଗିବେ କର୍ମଫଳ। ତେଣୁ ଆଜି ମା ପାର୍ବତୀ ଅମ୍ବା କଣ କରୁଛନ୍ତି? ପତି ପତ୍ନୀ ହିମବନ୍ତ ଆଉ ମଇନା ମା କାନ୍ଦୁଛନ୍ତି, ଝିଅ ଭାଗ୍ୟରେ ଏଇଭଳିଆ ଗୋଟେ ଠିକ ହେଇଛି, ଏଇଭଳିଆ ବର ଠିକ ହେଇଛି। ବାପା ମା କାନ୍ଦିଲେ, କିନ୍ତୁ ଝିଅ ଭାରି ଖୁସି। କଣ ପାଇଁ ଝିଅ ଖୁସି? ପାର୍ବତୀ ମା କଣ ପାଇଁ ଖୁସି? ଆଗେ କାନ ପାଖରେ ପଚାରିଦେଲେ ଦେବର୍ଷି ନାରଦଙ୍କୁ, କହିଲେ ଗୁରୁଜୀ ମତେ ସତ କୁହନ୍ତୁ, ଯୋଉ ଗୁଣ ଗୁଡାକ ସବୁ କହିଲ, ଇଏ ଗୁଣ ଗୁଡାକ ଯାହା ପାଖରେ ଅଛି ସିଏ କିଏ? ମାନେ ଇଏ ବି ଡାଉଟରେ ସନ୍ଦେହରେ ଅଛନ୍ତି, କାଳେ ଶିବ ଠାକୁର ନା ଆଉ କୋଉ ଠାକୁର ଅଛନ୍ତି ଇଏ ଗେଟଅପ ଧରିଲା ବାଲା। କାନରେ ପଚାରିଲେ ମା ପାର୍ବତୀ ଅମ୍ବା, କହିଲେ ମହାରାଜ ଇଏ ଯୋଉ ଗୁଣ ଗୁଡାକ କହିଲ, ବାବାଜୀ ହେଇଥିବେ, ଜଟାଧାରୀ ହେଇଥିବେ, ଆଉ ନଗ୍ନ ବେଶରେ ବୁଲୁଥିବେ, ଭସ୍ମ ଲେପି ହଉଥିବେ, ସର୍ପମାଳା ପିନ୍ଧୁଥିବେ, ଇଏ କିଏ ସିଏ? ଦେବର୍ଷି ନାରଦ କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ତ ଜଣେ ଠାକୁର ଏଗ୍ରିମେଣ୍ଟ କରିଦେଇଛି ଗେଟଅପ ଧରିବ, ଆଉ କିଏ ଅଛି? କହିଲେ କିଏ ସିଏ? ନା ଜଟା ଗୋସେଇ, ଏ ଜଟା ଖୋଲିବ ନାହିଁ, ଏ ଜଟା ଖୋଲିବ ପ୍ରଳୟ ରଚିବ, ଏ ଜଟା ଖୋଲିବ ପ୍ରଳୟ ରଚିବ, ଆଉ ଏ ଜଟା ଖୋଲିବ ପ୍ରଳୟ ରଚିବ,
ଏ ଜଟା ଖୋଲିବ ପ୍ରଳୟ ରଚିବ।
ଆଉ ତୁମ ପରି ନାହିଁ କେହି ଜଗତ ଚାହିଁ, ଜଟା ଗୋସେଇ ଏ ଜଟା ଖୋଲିବ ନାହିଁ, ଓ ଜଟା ଗୋସେଇ ଗୋସେଇ ଏ ଜଟା ଖୋଲିବ ନାହିଁ। ବୋଲିଏ ଶଙ୍କର ଭଗବାନ କି। ମା ପାର୍ବତୀ ଅମ୍ବା ଖୁସି ହେଇଗଲେ, କହିଲେ ଯାହା ହଉ, ଦୀର୍ଘ ନିଶ୍ୱାସରେ ନେଇ କହିଲେ ଯାହା ହଉ, ଏ ମନ ଖୋଜୁଥିଲା ବି ଯାହା, ଆଜି ବି ପ୍ରାପ୍ତ ବି ହେବେ ତାହା। କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଗଲେ ମା ପାର୍ବତୀ ମୈୟା, କହିଲେ ମହାରାଜ ଭଗବାନ ଶଙ୍କର ମତେ ସେଇଭଳିଆ ଆପେ ଆପେ ମିଳିଯିବେ ନା ତାଙ୍କ ପାଇଁ ପୁଣି କଣ ବ୍ୟବସ୍ଥା କରିବାକୁ ପଡ଼ିବ? ଦେବର୍ଷି ନାରଦ କହିଲେ ଏବେ ତ ଆଉ ପ୍ରସ୍ତାବ ପଡ଼ିବା ନିୟମ ନାହିଁ, ଏବେ ନିୟମ ହଉଛି ଗୋଟିଏ, ଆଗେ ତୁମେ ଯଦି ତାଙ୍କ ମନ ଭିତରେ ଭାବ ନେଇ ଆସିବ, ତୁମେ ଯଦି ତାଙ୍କୁ ପାଇବା ପାଇଁ ଧ୍ୟାନ କର, ଯୋଗ କର, ଜପ କର, ତାହେଲେ ସେ ଶୀଘ୍ର ମିଳିଯିବେ। ପାର୍ବତୀ ଅମ୍ବା ତାପରେ ତପସ୍ୟା କରିଛନ୍ତି, ଯୋଗ କରିଛନ୍ତି, ଧ୍ୟାନ କରିଛନ୍ତି। ଦେବଦେବ ମହାଦେବ ଭଗବାନ ନିଜେ ପହଞ୍ଚିଗଲେ, ସମାଧିସ୍ଥ ହେଇଗଲେ। ସପ୍ତର୍ଷି ମାନଙ୍କୁ ପଠେଇଲେ ମା ପାର୍ବତୀଙ୍କର ତପସ୍ୟାର ପରୀକ୍ଷା କରିବାକୁ। ସପ୍ତର୍ଷି ମାନେ ବହୁତ ପ୍ରକାର ପରୀକ୍ଷା କରିବା ପରେ ମଧ୍ୟ ପାର୍ବତୀ ଅମ୍ବାଙ୍କ ପାଖରେ ହାରିଲେ। ଜୟ ଜୟକାର କରିଛନ୍ତି ପାର୍ବତୀ ମହାରାଣୀ କି ଜୟ। ପରେ ଭଗବାନ ରାଜି କରେଇଛନ୍ତି ଦେବଦେବ ମହାଦେବଙ୍କୁ, କାରଣ ଏଭଳିଆ ବାବାଜୀଟାକୁ ବାହାଘର କରିବା ପାଇଁ ରାଜି କରିବା ଭାରି କଷ୍ଟ। ମହାପ୍ରଭୁ ନାରାୟଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମାୟାଧର ଠାକୁର ବୁଝେଇଲେ, କହିଲେ ଠାକୁର ମୁଁ ଏତେ ବାଟ ବୈକୁଣ୍ଠପୁର ଛାଡ଼ିକି କୈଳାସ ପର୍ବତ ପର୍ଯ୍ୟନ୍ତ ଆସିଛି। ଦେବଦେବ ମହାଦେବ କହିଲେ ପ୍ରଭୁ କଣ ପାଇଁ ଆସୁଥିଲେ କହୁନାହାନ୍ତି? ଆପଣ ଯଦି ଡକେଇ ପଠେଇଥାନ୍ତେ ମୁଁ ତ ପଳେଇ ଆସିଥାନ୍ତି, ଆପଣ କାହିଁକି ଆଇଲେ? ଠାକୁର ହସି ଦେଇକି ସୁନ୍ଦର ଜବାବ ଦେଇଦେଲେ, କହିଲେ ଶୁଣ ଶୁଣ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ସ୍ୱାର୍ଥ ପାଇଁ ପ୍ରୀତି ଯୋଡ଼ନ୍ତି, ମୋର ସ୍ୱାର୍ଥ ଅଛି ବୋଲି ମୁଁ ଆପଣଙ୍କ ପାଖକୁ ଆସିଛି। ଭଗବାନ ଶଙ୍କର ହସି ଦେଇ ପଚାରିଲେ ପ୍ରଭୁ ଜଗତର ସ୍ୱାର୍ଥ ଥିଲେ ଆପଣଙ୍କୁ ଡାକନ୍ତି, କିନ୍ତୁ ଆପଣଙ୍କର ସ୍ୱାର୍ଥ କଣ ଅଛି ପ୍ରଭୁ? ଯେ ଜଗତକୁ ତିଆରି କଲା ବାଲା ତାର କି ସ୍ୱାର୍ଥ?
ଭଗବାନ ପ୍ରଭୁ ମୋର ସୁନ୍ଦର ଭାବରେ ଜବାବ ଦେଲେ, ହେ ଦେବଦେବ ମହାଦେବ, ସୁନ୍ଦର କଥାଟିଏ କହିଲ। ଜଗତର ଲୋକଙ୍କ ପାଖରେ ସ୍ୱାର୍ଥ ପଡ଼ିଲେ ଜଗନ୍ନାଥଙ୍କୁ ଡାକେ, କିନ୍ତୁ ଜଗନ୍ନାଥଙ୍କର ସ୍ୱାର୍ଥ ଆଉ କେହି ନୁହନ୍ତି, ଜଗତଟା ସୁଖରେ ରହିବ ବୋଲି ତାଙ୍କର ଗୋଟିଏ ସ୍ୱାର୍ଥ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ଜଗତର ସ୍ୱାର୍ଥ ମୁଁ ଖୁସିରେ ନୁହେଁ, ମୋ ପରିବାର ଭଲରେ ରହୁ, କିନ୍ତୁ ଗାଁ ବାଲା ଭଲରେ ରହୁ ବୋଲି କେହି କହିବେ। କିନ୍ତୁ ଜଗନ୍ନାଥ କଣ କହିବେ? ଭଗବାନ ଜଗତର କଥା ତୁମେ ବୁଝୁଛ, ନିଜ ଦୁଃଖ ନିଜ ମନେ ମାରୁଛ। ଜଗତର କଥାକୁ ବୁଝୁଛ, ଉପରେ ହସୁଛନ୍ତି, ଭିତରେ କାନ୍ଦୁଛନ୍ତି ମଣିମା। ଜଗତର କଥା ତୁମେ ବୁଝୁଛ, ନିଜ ଦୁଃଖ ନିଜ ମନେ ମାରୁଛ। ସତ କୁହ ତୁମେ ସଦାସୀ, ଉପରେ ସୁଖୀ ତୁମେ ଅନ୍ତରେ ଦୁଃଖୀ। ଆହା, ମୋ ସୁଖ ତୁମେ ଦେଇ ତୁମ ଦୁଃଖ ମତେ ଦେଇ, ମୋ ସୁଖ ତୁମେ ଦେଇ ତୁମ ଦୁଃଖ ମତେ ଦେଇ, କାଳିଆ ସାନ୍ତେ ଭଲରେ ଥାଅ, କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ କଳା ସାନ୍ତେ
ଅଛ କେମନ୍ତେ, ସୁଖ ଦୁଃଖ।
ଭଗବାନ କି। ଯିଏ ଜଗତର କଥା ବୁଝେ ବୋଲି ତା ନାଁ ଜଗନ୍ନାଥ। ମଣିମା ମୋର ହାତ ଯୋଡ଼ିଦେଲେ, ଭଗବାନ ଶଙ୍କରଙ୍କୁ କହିଲେ, ଆଉ କିଛି ମୋର ଇଚ୍ଛା ନାହିଁ। ପାର୍ବତୀ ଶୈଳଜା ପାର୍ବତୀ କଠୋର ତପସ୍ୟା କରିଛନ୍ତି, ତୁମେ ମା ହେବା ପାଇଁ କେମିତି ରାଜି ହବ ବୋଲି ମୁଁ ଆସିଛି। ଶଙ୍କର ଭଗବାନ କହିଲେ, ପ୍ରଭୁ ଆପଣ କୋଉ ଦିନଠୁ ଭଦ୍ରଲୋକ ଚାକିରି କଲେଣି ମୁଁ ତ ଜାଣିନଥିଲି। ପ୍ରଭୁ କହିଲେ, ମୁଁ ଜଗତ ପାଇଁ କେତେ ରୂପ।